ଭାରତରେ ଭଗବାନ କୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ କିମ୍ବା ଗୋକୁଳାଷ୍ଟମୀ ନାମରେ ମଧ୍ୟ ଜଣାଯାଏ। ଏହା ହେଉଛି ବାର୍ଷିକ ହିନ୍ଦୁ ପର୍ବ, ଯାହା ବିଷ୍ଣୁଙ୍କ ଅଷ୍ଟମ ଅବତାର କୃଷ୍ଣଙ୍କ ଜନ୍ମଦିନ ଅବସରରେ ପାଳନ କରାଯାଇଥାଏ। ଏହି ପର୍ବ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ପାଳନ କରାଯାଏ, ଯାହା ଶ୍ରାବଣ ମାସର କୃଷ୍ଣ ପକ୍ଷର ଅଷ୍ଟମ ଦିନରେ, ଯାହାକି ଗ୍ରେଗୋରିଆନ୍ କ୍ୟାଲେଣ୍ଡରର ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ପଡ଼ିଥାଏ। ଏହା ସାରା ବିଶ୍ୱର ହିନ୍ଦୁମାନଙ୍କ ପାଇଁ, ବିଶେଷ କରି ହିନ୍ଦୁ ଧର୍ମର ବୈଷ୍ଣବ ଧର୍ମ ପରମ୍ପରାରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ଭଗବତ ପୁରାଣ ଅନୁଯାୟୀ କୃଷ୍ଣଙ୍କ ଜୀବନର ନୃତ୍ୟ ନାଟକ ପ୍ରଣୟନ, କୃଷ୍ଣ ଜନ୍ମ ହେବା ସମୟରେ ମଧ୍ୟରାତ୍ରିରେ ଭକ୍ତିଗୀତ, ଉପବାସ, ସଚେତନତା ଏବଂ ଏହା ପରର ସମସ୍ତ ମହୋତ୍ସବ ଜନ୍ମାଷ୍ଟମୀ ଉତ୍ସବର ଏକ ଅଂଶ ଅଟେ। ଏହି ପର୍ବ ମୁଖ୍ୟତଃ ମଥୁରା ଏବଂ ବୃନ୍ଦାବନରେ ପାଳନ କରାଯାଏ, ଯାହା କୃଷ୍ଣଙ୍କର ଜନ୍ମସ୍ଥଳୀ ଅଟେ। ତା ଛଡ଼ା ଭାରତର ଅନ୍ୟାନ୍ୟ ରାଜ୍ୟ ତଥା ମଣିପୁର, ଆସାମ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଥିବା ପ୍ରମୁଖ ବୈଷ୍ଣବ ଏବଂ ଅଣସମ୍ପ୍ରଦାୟ ଜାତିର ଲୋକମାନେ ମଧ୍ୟ ପାଳନ କରିଥାନ୍ତି। କୃଷ୍ଣ ଜନ୍ମାଷ୍ଟମୀ ପରଦିନକୁ ନନ୍ଦୋତ୍ସବ ପର୍ବ ଭାବେ ପାଳନ କରାଯାଇଥାଏ, ଯେଉଁଦିନ ନନ୍ଦବାବା କୃଷ୍ଣଙ୍କ ଜନ୍ମ ସମ୍ମାନାର୍ଥେ ସମାଜକୁ ଉପହାର ବାଣ୍ଟିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।